ଆଚ୍ଛା ପିଲାମାନେ, ଏତେ ଦିନ ଧରି ଲକଡାଉନ ଚାଲିଛି, ତେଣୁ ଘରେ ପାଠ ପଢ଼ାପଢ଼ି କରିହେଉନଥିବ, ହେଲା କି? ତେଣୁ ଆମର ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ, ହେଲା କି? ସେଥିପାଇଁ ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ସେଟ୍ ତିଆରି କରୁଛି, ଯେଉଁଥିରେ କି ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନେ ସରଳ ସୁଧ କଷା ଉପରେ ପଢ଼ିପାରିବେ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଆଜି କ'ଣ ନା ସରଳ ସୁଧ କଷା, ହେଲା କି? ଆଚ୍ଛା, ତାହେଲେ ଆମେ ସରଳ ସୁଧ କଷା କ'ଣ ଆଗେ ଜାଣିବା, ହେଲା କି? ତାହେଲେ ସରଳ ସୁଧ କଷାକୁ ଆମେ ଇଂରାଜୀରେ କ'ଣ କହିବା ତାକୁ ନା ସିମ୍ପଲ ଇଣ୍ଟରେଷ୍ଟ, ହେଲା? ସରଳ ସୁଧକୁ କୁହାଯାଏ ସିମ୍ପଲ ଇଣ୍ଟରେଷ୍ଟ। ଆମେ ସରଳ ସୁଧ ବାହାର କରିବା, ନିର୍ଣ୍ଣୟ କରିବା, ତାକୁ କ'ଣ କୁହାଯିବ ନା ଆମେ ସରଳ ସୁଧ କଷା ଯେଉଁ ଆମେ ପଢ଼ିବା, ସରଳ ସୁଧ କଷାର ଅର୍ଥ ହେଉଛି କ'ଣ ନା ଆମେ ସରଳ ସୁଧ ନିର୍ଣ୍ଣୟ କରିବା, ହେଲା କି? ତେଣୁ ସିମ୍ପଲ ଇଣ୍ଟରେଷ୍ଟ ଆମେ କାଲକୁଲେସନ କରିବା। ତାହେଲେ କେମିତି ସରଳ ସୁଧ କରାଯିବ, ତା ପାଇଁ କ'ଣ କ'ଣ ସବୁ ଏକକ ଜାଣିବା ଦରକାର, ତାକୁ ଆମେ ପ୍ରଥମେ ବୁଝିବା। ତାହେଲେ ପ୍ରଥମ ହେଉଛି ସରଳ ସୁଧ କଷା ଆମେ ଯେତେବେଳେ ପଢ଼ିବା, ଆଗେ ସରଳ ସୁଧ ପାଇଁ ଆମେ ନେବା ସରଳ ସୁଧକୁ ଆମେ କ'ଣ କହିବା ନା ସିମ୍ପଲ ଇଣ୍ଟରେଷ୍ଟ। ତେଣୁ ସିମ୍ପଲ ଇଣ୍ଟରେଷ୍ଟ ପାଇଁ ସର୍ଟରେ ଆମେ ଇଣ୍ଟରେଷ୍ଟ ପାଇଁ ଆଇ ଲେଖିବା ତାକୁ। ଆଇ ହେଉଛି ଇଣ୍ଟରେଷ୍ଟ ବା ସୁଧ, ହେଲା କି? ସରଳ ସୁଧକୁ ଆଇ ଲେଖିବା। ମୂଳଧନ ହେଉଛି କ'ଣ ନା ପ୍ରିନ୍ସିପାଲ, ସର୍ଟରେ ଆମେ ଲେଖିବା ପି ଲେଖିବା, ହେଲା କି? ଆଚ୍ଛା, ତାପରେ ସମୂଳ ସୁଧ ବିଷୟରେ ତୁମେ ସମସ୍ତେ ଜାଣିଥିବ। ସମୂଳ ସୁଧକୁ କ'ଣ କୁହାଯାଏ ନା ଏ ବୋଲି ନିଆଯାଏ। ସମୂଳ ସୁଧର ଇଂରାଜୀ ହେଉଛି, ଓଡ଼ିଆଟା ହେଉଛି, ଇଂରାଜୀ ହେଉଛି କ'ଣ ନା ଏମାଉଣ୍ଟ, ହେଲା କି? ତାହେଲେ ସରଳ ସୁଧ ଯେତେବେଳେ ନିରୂପଣ କରିବା, ତାହେଲେ ଆମକୁ ମୂଳଧନ, ସମୂଳ ସୁଧ ଆଉ ସରଳ ସୁଧ, ତା ସହିତ ସମୟକୁ ଆମେ ଟି ବୋଲି ନେବା, ଟାଇମ୍, ସମୟ, ଟାଇମ୍ରୁ ଆମେ ଟି ଲେଟରକୁ ନେଇକି ସମୟର ସଂକେତକୁ ଟି ସୂଚେଇବା, ସରଳ ସୁଧକୁ ଆଇ ସୂଚେଇବା, ହେଲା। ମୂଳଧନକୁ ଆମେ ପି ବୋଲି ସୂଚେଇବା, ତାପରେ ସମୂଳ ସୁଧକୁ ଆମେ ଏମାଉଣ୍ଟ ବା ଏ ବୋଲି ନେବା, ଆଉ ତା ସହିତ ସୁଧର ହାରକୁ ରେଟ୍ ବୋଲି କୁହାଯାଏ, ତାକୁ ଆମେ ଇଂରାଜୀ ଲେଟର ଆର୍ ଦ୍ୱାରା ମେନସନ କରିବା, ହେଲା କି? ଆଚ୍ଛା, ତାହେଲେ ସରଳ ସୁଧ ଯେତେବେଳେ କାଲକୁଲେସନ କରିବା, ଏଇସବୁ ଜିନିଷ ନିହାତି ଜାଣିବା ଦରକାର। ତାପରେ ସମୂଳ ସୁଧର ଅର୍ଥ ଟିକେ ବୁଝିବା। ସମୂଳ ସୁଧର ଅର୍ଥ କ'ଣ? ସମୂଳ ସୁଧର ଅର୍ଥ ହେଉଛି ସୁଧ ଆଉ ମୂଳ ଦୁଇଟା ଯାକ ଯେତେବେଳେ ଆମେ ମିଶେଇବା, ତା ନାଁ ହେଇଯିବ ସମୂଳ ସୁଧ। ସମୂଳ ସୁଧ ହେଲେ ସୁଧ ଆଉ ମୂଳ ମିଶିବ। ତାହେଲେ ଏ is equal to ସୁଧକୁ ଆମେ ଆଇ ନେଇଛନ୍ତି, I plus P, ଏଇଟା ହେଉଛି ତାର ସୂତ୍ର। ତାହେଲେ ସୁଧ ମୂଳ ମିଶି ହେଉଛି ସମୂଳ ସୁଧ। ତାହେଲେ ଯଦି ଆମେ ଖାଲି ସୁଧ ବାହାର କରିବା, ଆଇ ବାହାର କରିବା, ତେଣୁ ପାର୍ଶ୍ୱ ପରିବର୍ତ୍ତନ ନିୟମ ବିଷୟରେ ତୁମେମାନେ ମଧ୍ୟ କିଛି କିଛି ଜାଣିଥିବ। ତେଣୁ ପ୍ଲସ୍ ଥିଲେ ଏପଟକୁ ବାମ ପଟକୁ ଆମେ ଆଣିଲେ ତାର ଚିହ୍ନ ପରିବର୍ତ୍ତନ କରିବା। ତେଣୁ ପ୍ଲସ୍ ପି ଅଛି, ଏପଟକୁ ଆସିଲେ ହେଇଯିବ ସେଟା ମାଇନସ୍ ପି ହେଇଯିବ, ହେଲା କି? ତାହେଲେ ଆଇ ବାହାର କରିବା, ଆଇ ସମାନ ଏ ମାଇନସ୍ ପି। ଯଦି ଆମେ ପି ବାହାର କରିବା, ସେମିତି ଆଇ କୁ ଡାହାଣ ପଟରୁ ବାମ ପଟକୁ ଆଣିବା, ପି ସହିତ ଆଇ ମିଶିକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ତାକୁ ଆମେ ବିୟୋଗ କରିଦେବା, ହେଲା କି ନାହିଁ? ତାହେଲେ P is equal to A minus I। ଇଏ ହେଲା ତୁମର ସମୂଳ ସୁଧ ପାଇଁ ସୂତ୍ର। ତାପରେ ସମୂଳ ସୁଧ ବିଷୟରେ ଜାଣିଲେ। ତାପରେ ଏଇ ଯୋଉ ରାଶି ଗୁଡ଼ିକ ଦିଆହେଇଛି I, P, A, T, R, ଏଗୁଡ଼ାକ ମଧ୍ୟ ନିର୍ଣ୍ଣୟ କରିବା ପାଇଁ କିଛି ଫର୍ମୁଲା ରହିଛି। ତେଣୁ ଗୋଟେ ଫର୍ମୁଲା ମୁଁ କହିବି, ସୁଧ ଆଇ, ମୁଁ ଆଉ ସୁଧ ଏଠି ଲେଖୁନି, କାହିଁକି ନା ସୁଧ ପାଇଁ ମୁଁ ଏଠି ଲେଟର, ଇଂରାଜୀ ଲେଟର I ନେଇଛି, ତେଣୁ ଏଠି ସୁଧ ପାଇଁ ଲେଖୁନି। ତେଣୁ I is equal to PTR by 100, PTR by 100, ହେଲା କି? ଆଚ୍ଛା, ଏଇଠି ଗୋଟେ ଜିନିଷ ଲେଖା ହେଲା PTR। PTR ଅର୍ଥ କ'ଣ ନା P ଗୁଣନ T ଗୁଣନ R। ତେଣୁ P କୁ ଆମେ କାହାକୁ ଆମେ P ନେଇଛନ୍ତି ନା ଏଠି ମୂଳଧନକୁ ଆମେ P ନେଇଛନ୍ତି। ତାହେଲେ P ଜାଗାରେ ଆମେ ଲେଖିଦେବା ମୂଳଧନ, ମଝିରେ PTR by 100, ଯାହା ଆମେ ଏମିତି ଲେଖିପାରିବା P ଗୁଣନ T ଗୁଣନ R, PTR by 100। ଏ ଦୁଇଟା ଯାକ ସୂତ୍ର ସମାନ, ଏଠି ଗୁଣା ହେଇକି ଅଛି। ତେଣୁ ଆମେ ମୂଳଧନ, ସମୟ ଆଉ ସୁଧର ହାରକୁ ଗୁଣି ଦେଇକି ଯଦି 100 ଦ୍ୱାରା ଡିଭାଇଡ୍ କରିଦେବା, ତାହେଲେ ଆମେ ପାଇଯିବା, ସୁଧ ପାଇଯିବା। ବୁଝିଲା? ଆଚ୍ଛା, ତାପରେ I ଆମେ କାଲକୁଲେସନ କରିପାରିବା। ତାପରେ ଯଦି ଆମେ ଟି ବାହାର କରିବା, ଟି କେମିତି ବାହାରିବ? ଟି ବାହାରିବାର ଫର୍ମୁଲା ହେଉଛି କ'ଣ ନା 100 into I, 100 into I by P into R, 100 into I by P into R ହେଲା। ତାହେଲେ ଏଇଠି ଇଣ୍ଟୁକୁ ଗୁଣନ ବୋଲି କହିବା, ତାକୁ ଇଂଲିଶରେ ଇଣ୍ଟୁ ବୋଲି କୁହାଯାଏ। ତାହେଲେ ଏଇଠି ଆମେ ଟି ବାହାର କରିବାର ସୂତ୍ର ହେଉଛି 100 I by PR। ଆଚ୍ଛା, ମନରେ ଡାଉଟ୍ ଆସୁଥିବ ଯେ ଏଠି 100 into I by PR କେମିତି ହେଲା। ତା ପାଇଁ ବି ଫର୍ମୁଲା ଅଛି, ତାକୁ ଆମେ ବାହାର କରିବା ଅଲଗା, ଆମେ ବାହାର କରିବା ତାକୁ। ଦେଖ, ଏଇଠି ବଜ୍ର ଗୁଣନ ବିଷୟରେ ଯଦି ଜଣି ନଥିବେ, ତାହେଲେ ମୁଁ ଏଠି ବଜ୍ର ଗୁଣନ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଇକି ବୁଝାଉଛି। 2 ବିଭକ୍ତ 3 ସହିତ, 2 ବିଭକ୍ତ 3 ସହିତ ଯଦି 4 ବିଭକ୍ତକ 6 ସମାନ ହୁଏ, 2 ବିଭକ୍ତ 3 ସହିତ 4 ବିଭକ୍ତ 6 ଯଦି ସମାନ ହୁଏ, ତାହେଲେ ବଜ୍ର ଗୁଣନ କରି ଦେଖିବା। 2ରେ 6 ବଜ୍ର ଗୁଣନ ହେଲେ ଆମେ କଣକୁ ଗଣ ଗୁଣିବା, କଣକୁ ଗଣ ଗୁଣିବା। 2ରେ 6 ଗୁଣିଲେ 212, 3 4 ଗୁଣିଲେ ମଧ୍ୟ 3 ଚଉ 12। ତାହେଲେ ଏଥିରୁ ବାମ ପଟ ସହିତ ଡାହାଣ ପଟ ସମାନ ହେଲା, ଏଟାକୁ ବଜ୍ର ଗୁଣନ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଏଇ ବଜ୍ର ଗୁଣନ ସୂତ୍ର ପକେଇକି ଆମେ ଏଠି ସୂତ୍ରଟା କିଭଳି ଟି ଯେ 100 I by PR ହେଲା, ଆମେ ସେଟାକୁ ଦେଖିବା। ଆଚ୍ଛା, ତାହେଲେ ପ୍ରତ୍ୟେକ ସଂଖ୍ୟାର ହର, ପ୍ରତ୍ୟେକ ସଂଖ୍ୟା, ଯେକୌଣସି ସଂଖ୍ୟାର ହର ହେଉଛି 1। 3ର ହର ମଧ୍ୟ 1। 3 ଗୋଟେ ସଂଖ୍ୟା ମୁଁ ଯଦି ଲେଖିବି, 3ର ହର ମଧ୍ୟ 1। 3 ଯାହା, 3 ଭକ୍ତ 1 ମଧ୍ୟ ସେଇଆ। ସବୁ ସଂଖ୍ୟାରେ 1 ହେଉଛି, ହର ହେଉଛି 1। ତାହେଲେ ଏଇଠି I ତଳେ ମୁଁ 1ଟା ଲେଖିପାରିବି। ଏଇ ଯୋଉ ପ୍ରଥମ ସୂତ୍ର ବାହାରିଛି I ସମାନ PTR by 100, ଏଇ ସୂତ୍ରରୁ ମୁଁ ସବୁଗୁଡାକ ବାହାର କରିବି। ତାହେଲେ I ବଦଳରେ ମୁଁ ଏଠି I by 1 ଲେଖିପାରିବି। I by 1 is equal to PTR by 100। ତାହେଲେ ଯଦି ଏଠି କଣ କରିବି ନା ବଜ୍ର ଗୁଣନ କରିବି, ତାହେଲେ କେତେ ହବ ନା 100 into I।
କିରେ Pintu, ଟିକେ ସେ ନେଟ୍ରେ କ'ଣ ଟିକେ ଲେଖା ଟିକେ ପଠେଇଦିନି କଲେକ୍ଟର ପାଖକୁ। ହଁ, ଗୋଟେ ମିନିଟ୍। ହଁ, ପଢ଼ ପଢ଼ ପଢ଼।
ତେଣୁ PTR by 100, ତାହେଲେ ଆମେ କଣ କରିବା ନା ଏକୁ ବଜ୍ର ଗୁଣନ କରିବା। I into 100 is equal to PTR। ବୁଝିଲା ନା ନାଇଁ? ବଜ୍ର ଗୁଣନ କରିବା। 1 ରେ PTR ଗୁଣିଲେ ଆମେ ପାଇବା PTR, 100 I ଗୁଣିଲେ ହେଲା 100 into I, 100 I। ବୁଝିଲା ନା ନାଇଁ? ତାହେଲେ ଏଇଠୁ ଦେଖ, ଏଇ ଫର୍ମୁଲା ଯୋଉ ଆମେ ବାହାର କଲେ, ଏଇଠି ଯଦି ଟି ବାହାର କରିବା, ଟି ସହିତ PR ଗୁଣ ହେଇକି ଅଛି, ତାହେଲେ ଏପଟେ ଗୁଣନ ଥିଲେ ସେପଟକୁ ନେଲେ ଆମେ ହରଣ କରିବା। ତାହେଲେ ଏଇଟା ପାର୍ଶ୍ୱ ପରିବର୍ତ୍ତନ ନିୟମ। ଏପଟେ ମିଶିକି ଥିଲେ ଡାହାଣ ପଟକୁ ନେଲେ ଫେଡ଼ାଣ କରିବା, ବାଁ ପଟେ ଫେଡ଼ା ହେଇକି ଥିଲେ ଡାହାଣ ପଟକୁ ମିଶାଣ କରିବା, ବାଁ ପଟେ ଗୁଣନ ହେଇକି ଥିଲେ ଡାହାଣ ପଟକୁ ଆମେ କଣ କରିବା? ହରଣ କରିବା। ତାହେଲେ ବର୍ତ୍ତମାନ ଆମେ ଯଦି ଏଇଠୁ ପି ବାହାର କରିବା, ତାହେଲେ ପି ସମାନ ପି ସହିତ ଟି ଇଣ୍ଟୁ ଆର ଗୁଣା ହେଇକି ଅଛି, ତାହେଲେ 100 ଆଇରେ ସେଟା କଣ ହେଇଯିବ ନା ଡିଭାଇଡ ହେଇଯିବ। ତାହେଲେ ଏଇଠି ଭାଗ ହେଇଯିବ, ଡିଭାଇଡ ଅର୍ଥ ହେଉଛି ଭାଗ ହେଇଯିବ। ତାହେଲେ 100 I Bai ଆମେ ଲେଖିବା TR। ତାହେଲେ ପି କେମିତି ବାହାରିଲା ଆମେ ଜାଣିପାରିଲେ, ବା ଏମିତି ମଧ୍ୟ କହିପାରିବା, 100 ଆଇରେ ସୂତ୍ର ମନେ ରଖିବା, ପି ହେଉଛି 100 I by TR। କେମିତି ବାହାରିଲା ମଧ୍ୟ ତୁମକୁ ଜଣାଗଲା। ତାପରେ ପି ସହିତ ଆମେ ଟି ଯଦି ବାହାର କରିବା, ସେଇଭଳି 100 I ଯଦି ଟି ବାହାର କରିବା, ଟି ସହିତ ପି ଇଣ୍ଟୁ ଆର ଗୁଣା ହେଇକି ଅଛି, ସେପଟକୁ ଗଲେ ଡାହାଣ ପଟକୁ ଆମେ ନେଲେ ଯଦି ନବା, ତାହେଲେ କଣ ହବ ନା ଟି ବାହାର କରିବା 100 I by PR। ଏ ଗୋଟେ ସୂତ୍ର ପାଇଲେ ଆମେ। ତାହେଲେ I T ହେଉଛି 100 I by PR। ତାପରେ ପି ଯଦି ଆମେ ବାହାର କରିବା, 100 into I by T into R ବା TR ଆମେ ଲେଖିପାରିବା। TR ମାନେ ଟି ଇଣ୍ଟୁ ଆର୍। ତାପରେ PTR ବାହାର କରିବା। ସେଇଭଳି 100 I ରେ ଏଠି ଯଦି ଆମେ ଆର୍ ବାହାର କରିବା, ଆର୍ ସହିତ PT ଗୁଣା ହେଇକି ଅଛି, ସେପଟକୁ ଗଲେ ଆମେ ଡିଭାଇଡ କରିଦେବା। 100 I ରେ ଡିଭାଇଡ କରିଦେବା PT। ହେଲା କି? ତାହେଲେ ଏଇ ଯୋଉ ସୂତ୍ର ଆମେ ପାଇଲେ, ଟି ପାଇଲେ, ପି ପାଇଲେ ଆଉ ଆର୍ ପାଇଲେ, ଏ ଆର୍ ଏଇ ଯୋଉଟାକୁ ପାଇଲେ ଆମେ କେମିତି ପାଇଲେ? ଏଠି ସବୁ ଭଲ ଭାବରେ କ୍ଲିୟରଲି ତୁମକୁ ବୁଝେଇ ଦିଆଗଲା। ଏଠି ପି କେମିତି ବାହାରିଲା, ଟି କେମିତି ବାହାରିଲା। ଆଚ୍ଛା, ଏଇ ସୂତ୍ରକୁ ଆମେ ମନେ ରଖିବା। ପ୍ରଥମ ସୂତ୍ର ଯଦି ଆମେ ମନେ ରଖିବା I ସମାନ PTR by 100, ତାହେଲେ ଏଇ ସୂତ୍ର ଗୁଡ଼ିକ ମଧ୍ୟ ଆମେ ମନେ ରଖିଦେଇପାରିବା। ହେଲା କି? ଆଚ୍ଛା, ତାପରେ ଏଇ ଯୋଉ ସୂତ୍ର ସମସ୍ତଙ୍କର ମନେ ରହିଥିବ ମୁଁ ଭାବୁଛି, I ସମାନ PTR by 100। ତାହେଲେ ଏଇ ଯୋଉ ସୂତ୍ରରୁ ଆମେ ବାହାର କଲେ, ଆଉ ଗୋଟେ ତୁମକୁ ମଧ୍ୟ ଟ୍ରିକ୍ସ ଦେବି, ଯୋଉଟା କି ତୁମେ ଭଲସେ ମନେ ପକେଇ ପାରିବ, ମନେ ରଖିପାରିବ। ତାହେଲେ ଟି ସମାନ ହଉଛି କେତେ ନା 100 I by PR।
ପି ସମାନ 100। ଦେଖ, ଏଠି ସବୁ ଜାଗାରେ କ'ଣ ହେଇଛି ନା 100 ସହିତ ଆଇ ଗୁଣା ହେଇଛି, ତା ସହିତ ହରା ହେଇଛି, ଅନ୍ୟ ଯୋଉ ରାଶିଟା ରହିଯାଉଛି ସେଟାକୁ ହରାଯାଉଛି। ତାହେଲେ ବର୍ତ୍ତମାନ ଏଠି ଯଦି ଟି ବାହାର କରିବା, ଟି ସମାନ 100 I Bai P R. ତାହେଲେ ଲକ୍ଷ୍ୟ କର, ବର୍ତ୍ତମାନ ମୁଁ ଟି ବାହାର କରିବି, ମୁଁ ସୂତ୍ର ମନରେ ନାହିଁ, କେମିତି ବାହାର କରିବି? ମୁଁ ମନରେ ଗୋଟେ ଜିନିଷ ରଖିବି, 100 ଇଣ୍ଟୁ I କଥା। 100 ଇଣ୍ଟୁ I ପଳେଇଲା, ଏଠି ଟି ପଳେଇଲା, ଆଉ କୋଉ ରାଶି ରହିଲା? ପି ଆଉ ଆର୍ ରହିଲା। ତେଣୁ ପି ଆର୍ ଏଠି କ'ଣ କରିବା? ତଳେ ପି ଆର୍ ଡିଭାଇଡ୍ କରିଦେବା। ଯଦି ଏଠି ପି ବାହାର କରିବା, 100 ଆଇ ତଳେ ପି ପଳେଇଲା, ଆଇ ପଳେଇଲା, ଆଉ ରହିଲା ଟି ଆଉ ଆର୍, ତେଣୁ ଟି ଆର୍ ହରାଯିବ। ଯଦି ଆମେ ଆର୍ ବାହାର କରିବା, 100 ଆଇ ସହିତ ଆର୍ ଗଲା, ଆଇ ଗଲା, ଆଉ ରହିଲା କିଏ ନା ପି ଆଉ ଟି ରହିଲା। ତେଣୁ ପି ଆଉ ଟି କୁ ଆମେ କ'ଣ କରିବା ନା ଡିଭାଇଡ୍ କରିଦେବା। ତାହେଲେ ଇଏ ଥିଲା ତୁମର ବେସିକ୍ ଫର୍ମୁଲା। ସରଳ ସୁଧ କରିବାକୁ ହେଲେ ଏଇ ଯୋଉ ଫର୍ମୁଲାକୁ ଭଲ ଭାବରେ ବୁଝିବା ଦରକାର। ତାହେଲେ ମନେ ରଖିପାରିଲେ ବଢ଼ିଆ। ତେଣୁ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କଲେ ମନେ ରହିଯିବ। ତାପରେ ସୂତ୍ର ବାହାର କରିଦେଲେ ଆମେ ପିଟିଆର, ପି ବାହାରିଲା, ଟି ବାହାରିଲା, ଆର୍ ବାହାରିଲା, ସବୁଗୁଡ଼ା ବାହାର କଲେ। ଆଚ୍ଛା, ତାପରେ ଇଏ ଥିଲା ଆମର ବେସିକ୍ ଜିନିଷ ଆମେ ଆଲୋଚନା ଯୋଉଟା କଲେ ସରଳ ସୁଧ ନିରୂପଣ କରିବା ପାଇଁ। ତାପରେ କ'ଣ କରିବା? ଦେନ୍ ଆମକୁ ଆଉ କିଛି ଜିନିଷ ମଧ୍ୟ ଜାଣିବା ଦରକାର, ଯେମିତିକି ଆମର କ'ଣ ନା ଯେତେବେଳେ ଆମେ ସମୟ ଦେଇଥିବ, ହେଲା କି, କେତେବେଳେ ସମୟ ଯେତେବେଳେ ଦେଇଥିବ, ଏଠି 5 ବର୍ଷ, 5 ବର୍ଷ ସମୟ ଦେଇଛି, 5 ବର୍ଷ ଟି ହେଉଛି 5 ବର୍ଷ ଦେଇଛି, ଆମେ ଜାଣିପାରିଲେ ଟି ହେଉଛି 5 ବର୍ଷ, ହେଲା କି। ଯୋଉଠି ଆମକୁ ସମୟ ବର୍ଷ ଆଉ ମାସରେ ଦେଇଥିବ, ହେଲା, ଯୋଉଠି ସମୟ ବର୍ଷ ଆଉ ମାସରେ ଦେଇଥିବ ସେଟାକୁ ଆମକୁ ବର୍ଷ କରିବାକୁ ପଡ଼ିବ। ତାହେଲେ ଯେମିତିକି ମୁଁ କହିବି 2 ବର୍ଷ 6 ମାସ, 2 ବର୍ଷ 6 ମାସ ଯଦି ଆମେ ପଢ଼ିବା, ତାକୁ 6 ମାସଟାକୁ ବର୍ଷ କଲେ ଆମେ 12ରେ ତାକୁ ଡିଭାଇଡ୍ କରିବା, ହରିବା, ହେଲା। ଯେତେବେଳେ ମାସକୁ ବର୍ଷ କରିବା ତା ଦେହରେ 12 ହରିବା। ତାହେଲେ ଏଠି 6 ମାସ ଯିଏ 6ରେ 12 ହରିବା, ଲଘିଷ୍ଠ କରିଦେଲେ 6 କେ 6, 6 ଦୁନେ 12। ଲଘିଷ୍ଠ ମାନେ ଉପରେ 6 ହରିଲେ ତଳେ 6 ହରିଲେ, କାହିଁକି ନା 6 ଆଉ 12 6 ଦ୍ୱାରା ହିଁ ଭାଗ ହେଇପାରିବ, ଅନ୍ୟ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ, କିନ୍ତୁ ଆମେ ଲଘିଷ୍ଠ କଲେ ଯୋଉ ବଡ଼ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ ସେଇଟା ଦ୍ୱାରା ନେବ। ତାହେଲେ 1 ବିଭକ୍ତ 2, 6 ମାସର ବର୍ଷ କଲେ 1 ବିଭକ୍ତକ 2 ବର୍ଷ ହେଇଗଲା। ତାହେଲେ ଇଏ ହେଉଛି 2 ବର୍ଷ, ଇଏ ହେଉଛି 6 ମାସ ଯିଏ 1 ବିଭକ୍ତ 2 ବର୍ଷ। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା 2 ବର୍ଷ 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷ ଆମେ ଲେଖିପାରିବା। ଏଇ ମାସଟାକୁ ଆମେ ଏଠି ବର୍ଷ କଲେ 2 ପୂର୍ଣ୍ଣ 1 ବିଭକ୍ତ 2 ବର୍ଷକୁ, ଏଟା ହେଉଛି ଆପଣ ଆମର ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ ଅପରକୃତ କରିବା। ଅପରକୃତ କଲେ ହେବ କେତେ? 2 ଦୁନେ 4 1 5, ଉପରେ ଲେଖିଦେବା 5, ତଳେ ହର ଅଛି ଏଠି 2, ତେଣୁ ତଳେ ହେଇଗଲା 2। ତାହେଲେ ଆମେ ଲେଖିବା 5 ବିଭକ୍ତକ 2 ବର୍ଷ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଗଣିତ କଲାବେଳେ ଆମେ ଯଦି ବର୍ଷ ଏଠି ଅଛି, ମାସ ଅଛି, ଯଦି ମାସକୁ ବର୍ଷ ନ କରିବା ତାହେଲେ ଏଇଟା ଭୁଲ ହେଇଯିବ। ଗଣିତ କଲାବେଳେ ଆମର ଉତ୍ତର ଠିକ ଆସିବ ନାହିଁ। ତାହେଲେ ସେଇଭଳି ଏ ତ ଥିଲା ଆମର ସୂତ୍ର ବିଷୟରେ। ତେଣୁ ଏଗୁଡ଼ାକ ତୁମେ ସ୍କ୍ରିନସଟ୍ ନେଇକି ତାକୁ ନୋଟ୍ ତିଆରି କରିପାରିବ। ସ୍କ୍ରିନସଟ୍ ନେଇଗଲେ ତୁମର ଏଇଗୁଡ଼ାକ ସବୁ ଖାତାରେ ଲେଖିପାରିବ କିମ୍ବା ଭିଡ଼ିଓକୁ ପଜ୍ କରି ତୁମେ ମଧ୍ୟ ଏହାକୁ ଲେଖିପାରିବ। ତାପରେ ମୁଁ ଏଟାକୁ ଲେଖେଇବି, ତାପରେ ଆଉ କିଛି ଜିନିଷ ତୁମକୁ କହିବି ଏଇ ବର୍ଷ ବିଷୟରେ। ଯଦି ଆମେ ଏଠି 4 ମାସ ଥାଏ, 4 ମାସକୁ ବର୍ଷ କରାଯିବ, 4 ମାସକୁ ଆମେ ବର୍ଷ କରିବା, ହେଲା କି? ତାହେଲେ 4 ମାସଟାକୁ ବର୍ଷ କଲେ, ମୁଁ ଏଠି କହିଥିଲି ବର୍ଷକୁ ଯେତେବେଳେ ଆମେ ମାସକୁ ଯେତେବେଳେ ଆମେ ବର୍ଷ କରିବା ସେତେବେଳେ କ'ଣ କରିବା ନା 12 ଦ୍ୱାରା ଡିଭାଇଡ୍ କରିବା। ତାହେଲେ 4 ମାସଟାକୁ ଯଦି ବର୍ଷ କରାଯାଏ 4 12 ଡିଭାଇଡ୍ କରିଦେବା, ଲଘିଷ୍ଠ କରିବା, 4 କେ 4, 4 3 12। ତାହେଲେ ଏଇ 4 ମାସଟା ହେଇଗଲା 1 ବିଭକ୍ତକ 3 ବର୍ଷ, ହେଲା। ଆଚ୍ଛା, ସେଇଭଳି ତୁମେ ମଧ୍ୟ ନିଜେ କରିପାରିବ। ମୁଁ ଏଠି କିଛି ଟ୍ୟାକ୍ସ ଦଉଛି, ସେ ଟ୍ୟାକ୍ସ ଗୁଡ଼ିକ ନିଜେ କରିବା ପାଇଁ ଚେଷ୍ଟା କରିବ। 2 ମାସ ଯିଏ କେତେ ବର୍ଷ, 3 ମାସ ଯିଏ କେତେ ବର୍ଷ, 8 ମାସ ଯିଏ କେତେ ବର୍ଷ, ତାପରେ 2 ବର୍ଷ 4 ମାସ, 2 ବର୍ଷ 4 ମାସ ସମାନ କେତେ ବର୍ଷ।
ଆଚ୍ଛା, ଭିଡ଼ିଓଟି ଆମର ଏତିକି ସମୟ କରାଗଲା କାହିଁକି ତୁମମାନଙ୍କୁ କଷ୍ଟ ନ ଲାଗୁ। ଆଗେ ପ୍ରଥମେ ଏଇସବୁ ବିଷୟକୁ ଭଲ ଭାବରେ ପଢ଼, ବୁଝ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଏଇ ସରଳ ସୁଧ ସମ୍ବନ୍ଧୀୟ କିଛି ଗଣିତ ଶିଖେଇବି କେମିତି କରିବା। ତାହେଲେ ପ୍ରଥମ ଦିନର ଟ୍ୟାକ୍ସକୁ ସମସ୍ତେ ଭଲ କରି କରିବେ ବୋଲିକି ମୁଁ ଭାବୁଛି। ସମସ୍ତେ ଏ ଜିନିଷ ବୁଝିପାରିଥିବେ ଆଉ ଭଲ ଭାବରେ ଏଇ କ୍ଲାସଟାକୁ ଭଲ ଭାବରେ ବୁଝିବେ ଏବଂ ଯାହା ସବୁ ନ ବୁଝି ଯାଇଥିବେ କମେଣ୍ଟ ବକ୍ସରେ ମଧ୍ୟ ଏଠି ଲେଖିକି ମୋତେ ଜଣାଇପାରିବେ। ଯାହା ବୁଝିବାର ଥିବ ପରବର୍ତ୍ତୀ ଭିଡ଼ିଓରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି।